ଚାଷୀମାନଙ୍କ ପାଇଁ ସରକାର ଆଣିଛନ୍ତି ଆଉ ଏକ ଯୋଜନା, ଯେଉଁଟାକି ସମ୍ରୁଦ୍ଧ କୃଷକ ଯୋଜନା। ରାଜ୍ୟ ବଜେଟରେ ବଡ଼ ଘୋଷଣା କରାଯାଇଛି। ଚାଷୀଙ୍କ ଖାତାକୁ ଆସିବ ସମ୍ରୁଦ୍ଧ କୃଷକ ଟଙ୍କା। ତ କେବେ ଆସିବ, କେଉଁମାନେ ଏହି ଯୋଜନାର ଲାଭ ପାଇପାରିବେ ଏବଂ କେତେ ଟଙ୍କା ଆସିବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଲାଗୁ ହେବ ସମୃଦ୍ଧ କୃଷକ ଯୋଜନା। ରାଜ୍ୟ ବଜେଟରେ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ରାଜ୍ୟରେ ଲାଗୁ ହେବ ସମୃଦ୍ଧ କୃଷକ ଯୋଜନା। ଏନେଇ ରାଜ୍ୟ ବଜେଟ୍ 2024ରୁ 2025ରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘୋଷଣା ପରେ ଲକ୍ଷ ଲକ୍ଷ ଚାଷୀଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ହଁ ଆଜ୍ଞା, 2024ରୁ 2025ରେ ଘୋଷଣା କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାପରେ ରାଜ୍ୟର ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ସହ ମିଳିବ ସମୃଦ୍ଧ କୃଷକ ଟଙ୍କା। ଏଣିକି ଚାଷୀଙ୍କ ଖାତାକୁ ଆସିବ ଡବଲ ଟଙ୍କା। ଦେଖନ୍ତୁ, ଯେଉଁଟାକି ଆମର ପିଏମ୍ କିଷାନ ଟଙ୍କା ମିଳୁଥିଲା, ସେହି ଟଙ୍କା ସହ ଆସିବ ଏହି ସମୃଦ୍ଧ କୃଷକ ଟଙ୍କା। ସମୃଦ୍ଧ କୃଷକ ଯୋଜନା ପାଇଁ 2024ରୁ 2025 ଆର୍ଥିକ ବର୍ଷ ବଜେଟରେ ସମୃଦ୍ଧ କୃଷକ ଯୋଜନା ଅଧୀନରେ 5000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଆଜି ବଜେଟ୍ ଉପସ୍ଥାପନ କରିବା ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ପାଇଁ ସମୃଦ୍ଧିର ପ୍ରତିଶ୍ରୁତି ଦେଉଥିବା ଏକ ସାମଗ୍ରିକ ବିକାଶ ହିଁ ଆମର ଲକ୍ଷ୍ୟ। ବିକଶିତ ଓଡ଼ିଶାର ପରିକଳ୍ପନାକୁ ସାକାର କରିବାକୁ ଆମେ ସମୃଦ୍ଧ କୃଷକ ଯୋଜନା ଆଣିବାକୁ ଯାଉଛୁ, ଯେଉଁଥିରେ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ଲାଭ କରି କୃଷକମାନେ ସଫଳ ଓ ସମୃଦ୍ଧ ହୋଇପାରିବେ। ଜାତୀୟ ସ୍ତରରେ ଓଡ଼ିଶା ଚତୁର୍ଥ ବୃହତ୍ତମ ଧାନ ଯୋଗାଣକାରୀ ରାଜ୍ୟ। ଏହି ଯୋଜନାରେ ଚାଷୀମାନଙ୍କଠୁ ଉଚିତ ମୂଲ୍ୟରେ ଧାନ କ୍ରୟ କରାଯିବାର ଲକ୍ଷ୍ୟ ରହିଛି। ମଣ୍ଡିଠାରେ କ୍ରୟ ପ୍ରକ୍ରିୟାରେ କଟନୀ ଛଟନୀର ବ୍ୟବସ୍ଥାକୁ ରୋକିବା ପାଇଁ ଆର୍ଦ୍ରତା ପରିମାପକ ଯନ୍ତ୍ର ଉପଲବ୍ଧ କରାଯିବା ସହ କମ୍ପ୍ୟୁଟରାଇଜଡ ଓଜନ ଉପକରଣ ବ୍ୟବହାର ମଧ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ହଁ ଆଜ୍ଞା, ଚାଷୀ ଭାଇମାନେ ଯେତେବେଳେ ଧାନ ମଣ୍ଡିଠାରେ ଧାନ ବିକ୍ରୟ କରନ୍ତି, ସେଇଠାରେ କେତେକ ପ୍ରକ୍ରିୟାରେ କଟନୀ ଛଟନୀର ବ୍ୟବସ୍ଥା ରହିଥାଏ। ସେହି କଟନୀ ଛଟନୀ ବ୍ୟବସ୍ଥାକୁ ଆମର ମୁଖ୍ୟମନ୍ତ୍ରୀ ରୋକିବା ପାଇଁ ଏକ ଯନ୍ତ୍ର ମଧ୍ୟ ବ୍ୟବହାର କରାଯିବ ବୋଲି ଘୋଷଣା କରିଛନ୍ତି। ଯେଉଁ ଯନ୍ତ୍ର ହେଲା ଆର୍ଦ୍ରତା ପରିମାପକ ଯନ୍ତ୍ର ଏବଂ କମ୍ପ୍ୟୁଟରାଇଜଡ ଓଜନ ଉପକରଣ ମଧ୍ୟ ବ୍ୟବହାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାପରେ କେବଳ ସେତିକି ନୁହେଁ, ଏହି ବ୍ୟବସ୍ଥା ଦ୍ୱାରା ଧାନ କ୍ରୟ ବିକ୍ରୟ ସରଳ ତଥା କ୍ରୟ ସମୟରେ ଉପୁଜୁଥିବା ତ୍ରୁଟିକୁ ହ୍ରାସ କରାଯାଇପାରିବ। ଯେଉଁ କୃଷକମାନେ ଡିବିଟି ମୋଡ଼୍ ପାଇଁ ପଞ୍ଜୀକରଣ କରିବେ, ସେମାନେ ବିକ୍ରୟ କରିବାର 48 ଘଣ୍ଟା ମଧ୍ୟରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପାଇପାରିବେ ବୋଲି ରାଜ୍ୟ ବଜେଟରେ ଘୋଷଣା କରାଯାଇଛି। ହଁ ଆଜ୍ଞା, ଯେଉଁ କୃଷକମାନେ ଡିବିଟି ମୋଡ଼୍ ପାଇଁ ପଞ୍ଜୀକରଣ କରିଛନ୍ତି, ସେଇ କୃଷକମାନଙ୍କୁ 48 ଘଣ୍ଟା ମଧ୍ୟରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତେବେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ ହେଇଯାଆନ୍ତୁ କିମ୍ବା ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ସେଇଠି ଯାଇକି ମେସେଜ୍ କରନ୍ତୁ। ମୁଁ 100% ରିପ୍ଲାଏ ଦେବାକୁ ବାଧ୍ୟ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।